କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଯୋଡ଼ା ବ୍ଲକ ବାସୁଦେବପୁର ନିକଟ କାନପୁର ବୃହତ୍ ଜଳସେଚନ ଡ୍ୟାମ୍ ନିର୍ମାଣ କାର୍ଯ୍ୟର କରିଛନ୍ତି ତଦାରଖ। ଚିମିଳାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସେଠାରୁ ସଡ଼କ ପଥରେ ନିର୍ମାଣାଧୀନ ଡ୍ୟାମ୍ ଅଞ୍ଚଳ ବୁଲି ଦେଖିଥିଲେ। ପରେ ଡ୍ୟାମ୍ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟ ସଚିବ। ଏହି ବୃହତ ଜଳସେଚନ ପ୍ରକଳ୍ପ ଆସନ୍ତା 2023 ମସିହା ଡିସେମ୍ବର ସୁଦ୍ଧା ପୂର୍ଣ୍ଣାଙ୍ଗ କରିବାକୁ ଲକ୍ଷ୍ୟ ରଖାଯାଇଛି। 2438 କୋଟି ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଚାରୋଟି ବ୍ଲକର ପାଖାପାଖି 40,000 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଏଥିସହ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଜିଲ୍ଲାର ପ୍ରତିଟି ଘରକୁ ପାଇପ୍ ପାଣି ଯୋଗାଇବା ପାଇଁ ଲକ୍ଷ୍ୟ ରହିଛି।
କାନପୁର ଡ୍ୟାମ୍ର ଯେଉଁ ଚାଲିଛି କାମ, ତା'ର ପ୍ରୋଗ୍ରେସ୍ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ତା'ର ଏନ୍ଏଚ୍ର ବ୍ରିଜ୍ ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା ରଖିଛୁ, ଯାହା ଟାର୍ଗେଟ୍ ଫିକ୍ସ କରାହେଇଛି, ଡିସେମ୍ବର 2023ରେ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବ। ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟର ଡ୍ରିଙ୍କିଂ ୱାଟର ଯେଉଁ ଚାଲିଛି ସାଚୁରେସନ୍ ମୋଡ଼୍ରେ, ସମସ୍ତଙ୍କ ଘରକୁ ଟ୍ୟାପ୍ ୱାଟର କନେକ୍ସନ୍ ଦିଆଯାଉ, ତାର ବି ରିଭ୍ୟୁ କରାହେଲା। ସେ କାମ ଜୋରସୋରରେ ଚାଲିଛି ଏବଂ ସବୁ ଘରକୁ ଆମେ କେଉଁଝର ଜିଲ୍ଲାର ପିଇବା ପାଣି ଟ୍ୟାପ୍ରେ ଯୋଗାଇବା ପାଇଁ ମାର୍ଚ୍ଚ ନେକ୍ସଟ ଇୟର୍ 23ରେ ସବୁ ଘରକୁ ପାଣି ଯୋଗାଇ ଦିଆଯିବ।
ପରେ ବାସୁଦେବପୁର ସରକାରୀ ବାଳିକା ହାଇସ୍କୁଲ ପରିଦର୍ଶନ କରିଥିଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ବୁଲି ଦେଖିଥିଲେ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ଓ ଲାଇବ୍ରେରୀ। ବିଦ୍ୟାଳୟ ରୂପାନ୍ତରଣ ପ୍ରକଳ୍ପର ସୁଫଳ ସମ୍ପର୍କରେ ଆଲୋଚନା କରିଥିଲେ। କ୍ରୀଡ଼ା ଭିତ୍ତିଭୂମିର କରିଥିଲେ ଯାଞ୍ଚ। ପିଲାଙ୍କ ସହିତ ବାସ୍କେଟବଲ୍ ଖେଳିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମଧ୍ୟାହ୍ନ ଭୋଜନର ଗୁଣାତ୍ମକ ମାନ ପରଖିଥିଲେ। ବିଦ୍ୟାଳୟରେ ପିଲାଙ୍କ ସହିତ ସେମାନେ ଗୋଟିଏ ଟେବୁଲରେ ମଧ୍ୟାହ୍ନ ଭୋଜନ କରିଥିଲେ।
ସେମାନେ ଆସିକି ଆମକୁ ବହୁତ ଖୁସି ଲାଗିଲା, କାହିଁକି ନା ଆମର ଚତୁଃପାର୍ଶ୍ୱରେ ଯେତେ ସବୁ ତାଙ୍କ ଦ୍ୱାରା ଯେଉଁ ସବୁ କାମ ହେଇଛି, ଆମକୁ ବହୁତ ଖୁସି ଲାଗୁଥିଲା। ତାଙ୍କ ସହିତ ଆମେ ବୁଲିକି ବହୁତ ସୁନ୍ଦର ଉପଭୋଗ କଲୁ। ସେମାନେ ଯେଉଁ ପ୍ରକାର ଆମ ସହିତ ମିଳାମିଶି, ଆମ ସହିତ ହେଉଛି ଖେଳକୁଦ, ଡାଇନିଂ ହଲ୍ରେ ଖାଇବା ସବୁ ଆମକୁ ବହୁତ ଭଲ ଲାଗିଲା। ସେମାନଙ୍କୁ ହେଉଛି ଆମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ହଁ, ସାର୍ ମାନେ ଆସିଥିଲେ ଆଜ୍ଞା, ସବୁ ବିଦ୍ୟାଳୟ ପରିଦର୍ଶନ ଦେଖିଲେ। ପରିଦର୍ଶନ ତାର ଯେଉଁ ଚତୁଃପାର୍ଶ୍ୱ ଯେଉଁ ବିଭିନ୍ନ ପ୍ରକାର ଯେଉଁ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର, ସେ ସବୁ ଦେଖିଲେ ବୁଲିକିରି। ଆଉ ପିଲାଙ୍କର ଯେଉଁ ହେଇଛି ICT lab ହେଇଛି, ନୂଆ ମଡ଼ର୍ଣ୍ଣ ICT lab ହେଇଛି, ସାଇନ୍ସ ଲ୍ୟାବ୍ ହେଇଛି, ଆପଣଙ୍କର ଯେଉଁ ଏ କ୍ଲାସ୍ ରୁମ୍, ସ୍ମାର୍ଟ କ୍ଲାସ୍ room ହେଇଛି, ସେଇଟା ବହୁତ ସୁନ୍ଦର ହେଇଛି। ସବୁ ବୁଲିକି ଦେଖିଲେ ଆଉ ବହୁତ ଖୁସି ହେଇକି ଯାଇଛନ୍ତି।
କାନପୁର ଜଳସେଚନ ପ୍ରକଳ୍ପ ବର୍ଷ ବର୍ଷ ଧରି ଚାଲିଛି। ଏବେ ଉଚ୍ଚସ୍ତରୀୟ ଟିମ୍ଙ୍କ କ୍ଷେତ୍ର ପରିଦର୍ଶନ ଓ ସମୀକ୍ଷା ପରେ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସରିବା ନେଇ ଆଶା ସଞ୍ଚାର ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।